ଆପଣମାନେ ସମସ୍ତେ ସୁକନ୍ୟା ସମୃଦ୍ଧି ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାରେ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ, ଯାହାକି ଟଙ୍କା ଏବେ ଆପଣଙ୍କୁ ମିଳିବ କେତେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ସୁଧ ଦର ବଢ଼ାଇବାକୁ ଯାଉଛି। ସୂଚନା ଅନୁଯାୟୀ, ବିତ୍ତ ମନ୍ତ୍ରାଳୟ ପ୍ରତି 3 ମାସ ଆରମ୍ଭ ପୂର୍ବରୁ ନିଜ ଯୋଜନାରେ କେତେ ମାତ୍ରା ସୁଧ ଦର ବଢ଼ାଇବେ କି କମାଇବେ, ତା ସମ୍ପର୍କରେ ସୂଚନା ଦେଇଥାନ୍ତି। ଏମିତିରେ କୁହାଯାଇଛି ଯେ ଏଥର ସରକାରୀ ବଚତ ଖାତାରେ ସୁଧ ଦରକୁ ବଢ଼ାଯିବ। ଆଗାମୀ ସେପ୍ଟେମ୍ବର ମାସରେ ବିତ୍ତ ମନ୍ତ୍ରାଳୟ ସରକାରଙ୍କ ସ୍କିମ୍ରେ 0.50%ରୁ ବଢ଼ାଇ 0.75 କରିବାର ସୂଚନା ରହିଛି। ଦୁଇଥର ଆର୍ବିଆଇର ରେପୋ ରେଟ୍ ବଢ଼ିବା ପରେ 30 ଜୁନ୍ 2022ରେ ବିତ୍ତ ମନ୍ତ୍ରାଳୟ ଛୋଟ ଛୋଟ ସ୍କିମ୍ର ସୁଧ ଦରରେ କୌଣସି ପରିବର୍ତ୍ତନ କରିନାହିଁ। କିନ୍ତୁ ଆଗାମୀ ସେପ୍ଟେମ୍ବର ମାସରେ ଉପରୋକ୍ତ ସ୍କିମ୍ରେ ସୁଧ ଦର ବଢ଼ାଇବାକୁ ନେଇ ଚର୍ଚ୍ଚା ଚାଲିଛି। ମାନେ ଏହି ସେଭିଂ ସ୍କିମ୍ର ସୁଧ ହାରରେ ବୃଦ୍ଧି ହୋଇପାରେ। ଅନେକ ବ୍ୟାଙ୍କ ଡିପୋଜିଟ୍ରେ ସୁଧ ଦର ମଧ୍ୟ ବଢ଼ାଇ ଦେଇଛି। ତେଣୁ ଆଶା ରହିଛି ଯେ ସରକାରୀ ଏହି ସ୍କିମ୍ରେ ସୁଧ ଦର ବଢ଼ାଇ ପାରନ୍ତି। ଏବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ 7.1% ବାର୍ଷିକ ସୁଧ ଦର ମିଳୁଛି, ଆଉ ଏନ୍ସିସିରେ 6.8% ବାର୍ଷିକ ସୁଧ ଦର ମିଳୁଛି। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ଏକ ବଢ଼ିଆ ସ୍କିମ୍, ଯାହା ଖାସ୍ କରି ଝିଅମାନଙ୍କ ପାଇଁ ତିଆରି କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେଇଦେବ। ଏହା ମଧ୍ୟରେ ଅନେକ ଲିମିଟ୍ ରହିଛି, ଯାହା ଅନ୍ତର୍ଗତ ଆପଣ ନିଜ ସୁବିଧା ଅନୁଯାୟୀ ଟଙ୍କା ଡିପୋଜିଟ୍ କରି ଲାଭବାନ ହୋଇପାରିବେ।